ଜନ୍ମଦିନ ଭାଇ, ଜନ୍ମଦିନ ଶୁଭ ହେଉ ଆପଣଙ୍କ ଜନ୍ମଦିନ। ଜନ୍ମଦିନ ଭାଇ, ଜନ୍ମଦିନ ଶୁଭ ହେଉ ଆପଣଙ୍କ ଜନ୍ମଦିନ। ମହାନ ଉଦ୍ଦେଶ୍ୟରେ ଆପଣଙ୍କ ଜନ୍ମ, ହୋଇଯାଉ ଆପଣଙ୍କ ଲକ୍ଷ୍ୟ ପୂରଣ। ମହାନ ଉଦ୍ଦେଶ୍ୟରେ ଆପଣଙ୍କ ଜନ୍ମ, ହୋଇଯାଉ ଆପଣଙ୍କ ଲକ୍ଷ୍ୟ ପୂରଣ। ଆମରି ପ୍ରଣାମ ପ୍ରଭୁଙ୍କ ଚରଣେ, ଦିଅନ୍ତୁ ଆଶିଷ ଆପଣଙ୍କ ଜୀବନେ। ଆମରି ପ୍ରଣାମ ପ୍ରଭୁଙ୍କ ଚରଣେ, ଦିଅନ୍ତୁ ଆଶିଷ ଆପଣଙ୍କ ଜୀବନେ। ଜନ୍ମଦିନ ଭାଇ, ଜନ୍ମଦିନ ଶୁଭ ହେଉ ଆପଣଙ୍କ ଜନ୍ମଦିନ। ଦୀର୍ଘଜୀବୀ ହୁଅ ତୁମରି କରମେ, ଆଗେଇ ଚାଲ ହେ ତୁମରି ଧରମେ। ଦୀର୍ଘଜୀବୀ ହୁଅ ତୁମରି କରମେ, ଆଗେଇ ଚାଲ ହେ ତୁମରି ଧରମେ। ବାବୁଲି ଭାଇ, ବାବୁଲି ଭାଇ ଅଟ ହେ ତୁମେ। ବାବୁଲି ଭାଇ, ବାବୁଲି ଭାଇ ଅଟ ହେ ତୁମେ। ତୁମରି ଶୁଭ କାମନା କରୁଛୁ ଆମେ, ତୁମରି ଶୁଭ କାମନା କରୁଛୁ ଆମେ। ଜନ୍ମଦିନ ଭାଇ, ଜନ୍ମଦିନ ଶୁଭ ହେଉ ଭାଇ ଜନ୍ମଦିନ। ଜନ୍ମଦିନ ଭାଇ, ଜନ୍ମଦିନ ଶୁଭ ହେଉ ଭାଇ ଜନ୍ମଦିନ। Bonne fête ଭାଇ, bonne fête।
Bonne fête, bonne fête, bonne fête.
Bonne fête, bonne fête, bonne fête, Babuli ଭାଇ। A very big happy birthday ଭାଇ। You are my friend, philosopher and guide. ଆଉ ଏହି ଜନ୍ମଦିନରେ ତୁମର ମୁଁ ଆଶା କରିବି ତୁମର ସେଇ ସ୍ନେହ, ଶ୍ରଦ୍ଧା, ଆଫେକ୍ସନ୍ ପୂର୍ବଦିନ ଭଳି ମୋ ପାଇଁ ମୋ ସାଙ୍ଗରେ ସଦା ରହୁ। ଏହା ହିଁ କାମନା କରି ଆଉ ଥରେ ୱିଶ୍ କରୁଛି, ବନ୍ ଫେଟ୍ ଭାଇ। ବନ୍ଦେ ମାତରମ୍।
ମା ଥରେ ଲେଖିଲେ ଯେ ଜନ୍ମଦିନରେ ସ୍ଥୂଳ ଶରୀରଟି ମାଙ୍କ ପ୍ରତି ଅଧିକ ଖୋଲା ଏବଂ ଗ୍ରହଣଶୀଳ ହୋଇ ରହିଥାଏ। ହଁ, ଏହା ଏକ ସ୍ଥୂଳ ସତ୍ତାର ଜନ୍ମଦିନ ବା ଶରୀରର ଜନ୍ମଦିନର ପ୍ରଶ୍ନ ନୁହେଁ। ଏହାକୁ ଏକ ସୁଯୋଗ ରୂପେ ନେବା ଦରକାର, ଯେପରିକି ତାହା ଜୀବନର ଏକ ନୂତନ ବର୍ଷକୁ ଖୋଲିଦେବା ସହିତ ଅନ୍ତରରେ ଏକ କ୍ରମବର୍ଦ୍ଧମାନ ନବଜନ୍ମ ହେବ। ଏହି ଅର୍ଥରେ ହିଁ ମା ଜନ୍ମଦିନଟିକୁ ନେଇଥାନ୍ତି। ତେବେ ଆମେ ସମସ୍ତେ ଆପଣଙ୍କ ପାଇଁ ଆଜି ଏହି ପ୍ରାର୍ଥନା ହିଁ ତ କରୁଛୁ। ମା କହୁଛନ୍ତି, ଏହା ଏପରି ଏକ ଦିନ, ଏହି ଗୋଟିଏ ଦିନରେ ଯାହା ଲାଭ କରିଥାଏ ବ୍ୟକ୍ତି, ତାହା ବାସ୍ତବରେ ଅତୁଳନୀୟ। ଏହି କାରଣରୁ ହିଁ ମୁଁ ବ୍ୟକ୍ତିର ଚେତନାଟିକୁ ଉର୍ଦ୍ଧ୍ୱ ଦିଗରେ ରହିଥିବା ଦିବ୍ୟ ବସ୍ତୁ ପ୍ରତି ଖୋଲିଦିଏ, ଯେପରି ସେ ଶାଶ୍ୱତଙ୍କ ସମ୍ମୁଖରେ ରହିପାରିବ। ପ୍ରିୟ ସନ୍ତାନ, ଏହା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଏହା ଏକ ନିଷ୍ପତ୍ତିର ଦିବସ। ଏପରି ଏକ ଦିନ ଯେଉଁଦିନ ବ୍ୟକ୍ତି ସେହି ପରାଚେତନା ସହିତ ଏକାତ୍ମ ହୋଇ ରହିପାରିବ, କାରଣ ଏହି ଦିନ ପରମପ୍ରଭୁ ଆମକୁ ସମ୍ଭାବନାର ସର୍ବୋଚ୍ଚ ଜ୍ଞାନକୁ ଉଠାଇ ନେଇଯାଆନ୍ତି। ଆମେ ସମସ୍ତେ ଆପଣଙ୍କ ପାଇଁ ଏହି ପ୍ରାର୍ଥନା କରୁଛୁ।
Bonne fête Bhai. Happy birthday to a person I love the most. A person whom I love to see working at his table, a person whom I love to hear talking with the people, a person whom I love to listen in every study circle or on a days in meeting in a big hall, a person whom I love to be with while traveling, a person whom I love To love with while laughing, a person whom I love to enjoy with while joking, a person whom I love to bless me with stroking. Him I love to work with when he is working. Him I love to do asan pranayam sitting. Him I love to guide all of us marching. Him I love to encourage everyone singing. His face is not such ordinary face, not even brings you only solace, but like the mother's flower vase, sharing forever her joy and grace. And it's our Babuli Bhai's. Bon fête again, bhai.
ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନ। ଆପଣଙ୍କର ଜୀବନରେ ବାସ୍ତବରେ ଏହା ଏକ ବିଶେଷ ଦିନ। ମା କହୁଛନ୍ତି, ତାହା ବର୍ଷ ମଧ୍ୟରେ ଏପରି ଏକ ଦିନ ଯେଉଁଦିନ ସ୍ୱୟଂ ପରମେଶ୍ୱର ଆମ ମଧ୍ୟକୁ ଉତ୍ତରି ଆସନ୍ତି କିମ୍ବା ଆମେ ସେତେବେଳେ ସେହି ଶାଶ୍ୱତଙ୍କ ସହିତ ମୁହାଁମୁହିଁ ହୋଇ ରହିଥାଉ। ତାହା ଏପରି ଏକ ଦିନ ଯେଉଁ ଦିନଟିରେ ଆମର ଆତ୍ମା ଶାଶ୍ୱତଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାଏ ଏବଂ ଆମେ ଯଦି ସାମାନ୍ୟ ପରିମାଣରେ ସଚେତନ ହୋଇପାରିବା, ତେବେ ଆମେ ତାଙ୍କର ସାକ୍ଷାତ ଉପସ୍ଥିତି ମଧ୍ୟରେ ନିଜକୁ ଆବିଷ୍କାର କରିପାରିବା। ଆମେମାନେ ଆପଣଙ୍କ ପାଇଁ ଆଜି ଏହି ପ୍ରାର୍ଥନା କରୁଛୁ।
Joyeux anniversaire, joyeux anniversaire, joyeux anniversaire, Babuli Bhai, joyeux anniversaire. ଶୁଭ ଜନ୍ମଦିନ ବାବୁଲି ଭାଇ, ଶୁଭ ଜନ୍ମଦିନ।
Bonne fête, Bhai. May Mother bless you. I wish your happy, healthy, active and cheerful life forever. Ma.
Happy day, happy day, happy birthday. Round and round with a bound it must come what may. Happy day, happy day, happy birthday. Round and round with a bound it must come what may. Today is the birthday of Babuli Bhai. We have come to greet him from far and near. Today is the birthday of Babuli Bhai. We have come to greet him from far and near. May he progress well on the sunlit path. May he get his full in the golden light bath. All good things must come on his way. Our dear Babuli Bhai, hero of the day. May he progress well on the sunlit path. May he get his full in the golden light bath. All good things must come on his way. Our dear Babuli Bhai, hero of the day.
ମା କହୁଛନ୍ତି, ତୁମର ଏହି ଜନ୍ମଦିନଟି ତୁମ ପାଇଁ ଏପରି ଏକ ସୁଯୋଗ ହୋଇଉଠୁ ଯେପରି ତୁମେ ନିଜକୁ କିଞ୍ଚିତ ଅଧିକ ପରିମାଣରେ, କିଞ୍ଚିତ ଉତ୍ତମ ଭାବରେ ଭଗବତ ସତ୍ତାଙ୍କୁ ଦେଇପାରିବ। ତୁମର ଉତ୍ସର୍ଗ ଅଧିକ ସାମଗ୍ରିକ, ତୁମର ଭକ୍ତି ଅଧିକ ଜ୍ୱଳନ୍ତ, ତୁମର ଅଭୀପ୍ସା ଅଧିକ ତୀବ୍ର ହୋଇଉଠୁ। ତୁମେ ନିଜକୁ ନୂତନ ଆଲୋକ ପ୍ରତି ଉନ୍ମୀଳିତ କର ଏବଂ ଯାତ୍ରା ପଥରେ ଆନନ୍ଦପୂର୍ଣ୍ଣ ଭାବରେ ପାଦ ବଢ଼ାଇ ଚାଲ। ଆମେ ସମସ୍ତେ ଆପଣଙ୍କ ପାଇଁ ଏହି ପ୍ରାର୍ଥନା କରୁଛୁ ମାଙ୍କ ପାଖରେ। ଆଜି ଆପଣଙ୍କ ଶୁଭ ଜନ୍ମଦିନରେ ଆମେ ପୁଣି ଏହି ପ୍ରାର୍ଥନା କରୁଛୁ, ଏଇ ନବଜନ୍ମଟି ଆପଣଙ୍କ ହୃଦୟରେ ପ୍ରକଟିତ ହେଉ ଏବଂ ତାହା ଆଣିଦେଉ ପ୍ରଶାନ୍ତି ଓ ଆନନ୍ଦ। ଆପଣଙ୍କ ସତ୍ତାର ସକଳ ଅଂଶକୁ, ମନକୁ, ଆନ୍ତର୍ଦୃଷ୍ଟି, ସଂକଳ୍ପ, ଅନୁଭୂତି, ଜୀବନ ଓ ଶରୀରକୁ ଆଣିଦେଉ ସେହି ପ୍ରଶାନ୍ତି ଓ ଆନନ୍ଦ। ଆପଣଙ୍କ ଜୀବନର ପ୍ରତ୍ୟେକ ଦିନ ଅଭିବୃଦ୍ଧି ଏବଂ ମହତ୍ତ୍ୱର ପୂର୍ଣ୍ଣତାର ଦିନ ହେଉ, ଯେପରିକି ଆପଣଙ୍କ ମଧ୍ୟରେ ସବୁକିଛି ମାଙ୍କର ଏକ ଶିଶୁ ସନ୍ତାନ ରୂପେ ଗଢ଼ି ଉଠନ୍ତି। ସେହି ଦିବ୍ୟ ଆଲୋକ, ଦିବ୍ୟ ଶକ୍ତି ଏବଂ ଦିବ୍ୟ ଉପସ୍ଥିତି ଆପଣଙ୍କର ଅନ୍ତର ଏବଂ ବାହ୍ୟ ସ୍ଥିତିକୁ କେବଳ ଏକମାତ୍ର ଗତିରେ ଏବଂ ଶାନ୍ତି, ଶକ୍ତି ଏବଂ ଆନନ୍ଦର ପ୍ରକାଶମୟ ହୋଇ ଉଠିବା ସମୟ ପର୍ଯ୍ୟନ୍ତ ଆବୃତ କରି ରଖୁ, ସୁରକ୍ଷିତ କରି ରଖୁ ଏବଂ ଯତ୍ନରେ ଲାଳନ ପାଳନ କରୁ। ମାଙ୍କୁ ଆମେ ଏଇ ପ୍ରାର୍ଥନା କରୁଛୁ ଆଜି। ବନଫେତ ଭାଇ, ବନଫେତ, ବନଫେତ, ବନଫେତ।